ଏହି 10ଟି କଥା ସଦାବେଳେ ଅନ୍ୟମାନଙ୍କଠୁ ଲୁଚାନ୍ତୁ। କୌଣସି ତୀର୍ଥସ୍ଥାନକୁ ଯିବାକୁ ଚାହୁଁଥିଲେ ଆଗରୁ ଅନ୍ୟ କାହାକୁ ଜଣାନ୍ତୁ ନାହିଁ। କଥାରେ ଅଛି, ଯଦି ଆଗରୁ ଅନ୍ୟମାନଙ୍କୁ କହିଦିଆଯାଏ ତେବେ ସେ ତୀର୍ଥସ୍ଥାନକୁ ଯାଇ ହୁଏ ନାହିଁ। ଯଦି କୌଣସି ଜମି କିଣିବାକୁ ଚାହୁଁଛନ୍ତି ତେବେ ଏହାକୁ ଗୁପ୍ତ ରଖନ୍ତୁ। ଠିକ୍ ସମୟ ଆସିଲେ କୁହନ୍ତୁ, ନଚେତ୍ ସେ ଜମି ଆପଣଙ୍କ ହାତରୁ ବି ଚାଲିଯିବ। କୌଣସି ମନ୍ଦିର ପ୍ରତିଷ୍ଠାରେ ଯଦି ଆପଣ କିଛି ଦାନ କରିବାକୁ ମନସ୍ଥ କରିଛନ୍ତି ତେବେ ଏହା ଅନ୍ୟମାନଙ୍କୁ ଜଣାନ୍ତୁ ନାହିଁ। ଯଦି ଜଣାଇଦେବେ ସେ ଦାନର ପୁଣ୍ୟ ଫଳ ଆପଣ ଭୋଗ କରିପାରିବେ ନାହିଁ। ଦେହର କୌଣସି ଜାଗାରେ ଯଦି ରକା ଲାଗିଥିବ ତେବେ ଏହା ଯେତେ ଯନ୍ତ୍ରଣାଦାୟକ ହେଉ ପଛେ ଚେଷ୍ଟା କରନ୍ତୁ ଅନ୍ୟ ଲୋକଙ୍କ ପାଖରେ ନ କହିବା ପାଇଁ, ଶୀଘ୍ର ଆରୋଗ୍ୟ ଲାଭ କରିବେ। ନିଜର ଆୟ ବିଷୟରେ କାହାକୁ ବି ସଠିକ୍ କହିବା ଆବଶ୍ୟକ ନୁହେଁ। ସଠିକ୍ ଆୟ କଦାପି କାହା ଆଗରେ କୁହନ୍ତୁ ନାହିଁ। ନିଜର ଯେତେ ବିଶ୍ୱସ୍ତ ଲୋକ ହେଉ ପଛେ ନିଜର ସମ୍ପତ୍ତି ବିଷୟରେ ତାକୁ କେବେ ହେଲେ ଜଣାଇବେ ନାହିଁ। ଆପଣ ଜାଣିଥିବେ ଅଣ୍ଟି ଛୁରୀ ତଣ୍ଟି କାଟେ। ନିଜର ଦୁର୍ବଳତାକୁ ଅନ୍ୟମାନଙ୍କ ପାଖରେ କଦାପି କୁହନ୍ତୁ ନାହିଁ। ଏହାଦ୍ୱାରା ସେମାନେ ଆପଣଙ୍କର ଫାଇଦା ଉଠାନ୍ତି। ଗୃହ ନିର୍ମାଣ ଆରମ୍ଭ କରିବା ଆଗରୁ ଲୋକଙ୍କ ପାଖରେ ଆଲୋଚନା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଝିଅ ବାହାଘର ପାଇଁ ପ୍ରସ୍ତାବ ଠିକ୍ ନହେବା ଯାଏଁ ଅନ୍ୟମାନଙ୍କ ପାଖରେ କୁହନ୍ତୁ ନାହିଁ। ଏହାକୁ ଲୁଚାନ୍ତୁ, ନଚେତ୍ ଯଦି କହୁଛନ୍ତି ଏହାଦ୍ୱାରା ପ୍ରସ୍ତାବ ଭାଙ୍ଗିଯିବାର ସମ୍ଭାବନା ରହିଥାଏ। ଗର୍ଭବତୀ ହେବା ଖବର ପାଇଲେ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ କୁହନ୍ତୁ ନାହିଁ, ଲୁଚାନ୍ତୁ, 3 ମାସ ପରେ ଜଣାନ୍ତୁ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।